ସଫଳ ହେଲା ସୋନାଲି ବିଶିଙ୍କର ଚେଷ୍ଟା। ଗଲା ଥରେ ଯେନ୍ ସରକାର ଥିଲେ, ସେଇ ସରକାରଙ୍କର ସମୟରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠଟା ଜାଗା ଜାଗାରେ ପହଞ୍ଚି ନି ପାରୁଥେ, ଯେନ୍ଥିର୍ ଲାଗି ବୋଲିକି ଲୋକମାନଙ୍କର ଭିତରେ ଅଶାନ୍ତି ଦେଖବାର୍କେ ମିଲୁଥିଲା। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ଇହାଦେ ନୂଆ ସରକାରଙ୍କୁ ଗୋଟେ ଚିଠି କରିଥିଲେ ସୋନାଲି ବିଶି। ସେଇ ଚିଠିରେ ସେ ଲେଖିଥିଲେ କି ପଶ୍ଚିମ ଓଡ଼ିଶାରେ ବି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଉ। ଆଉ ଗଲା 8 ତାରିଖ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସିଥିଲେ ଆଉ ସେହି ଜାଗାରେ କହିଛନ୍, ଯେନ୍ଟା କି ଗଣମାଧ୍ୟମରେ ଦେଖବାର୍କେ ମିଲିଛେ, ଖବରକାଗଜରେ ଦେଖବାର୍କେ ମିଲିଛେ କି ସେଇ ଜାଗାରେ ଆସିକରି ମୁଖ୍ୟମନ୍ତ୍ରୀ କହିଛନ୍ କି ଆଗାମୀ ଦିନରେ ସମ୍ବଲପୁରରେ ବି ଅଭିଯୋଗ ଶୁଣାଣି ହେବା। ଗଲା 30/8/2024ରେ ସୋନାଲି ବିଶି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞାଙ୍କୁ ଗୋଟେ ଚିଠି ଲେଖିଥିଲେ ଆଉ ସେଇ ଚିଠିରେ ସେ ନିବେଦନ କରିଥିଲେ କି ଆପଣ ଯେନ୍ ଅଭିଯୋଗ ଶୁଣାଣି କରୁଛନ୍, ସେଟା ଆମର ଏଇ ଅଞ୍ଚଳରେ ବି ଦଉନ୍, କାହିଁକି ଭୁବନେଶ୍ୱର ଯିବାର ଲାଗି ବହୁତ କାଠିକର ପାଠ ହଉଛି ସେମାନକେ ବୋଲିକିରି ସେ ଗୋଟେ ଚିଠି ଲେଖିଥିଲେ, ଆପ୍ଲିକେସନ ଲେଖିଥିଲେ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଇହାଦେ ପଢ଼ିକରି ଶୁଣେଇ ଦଉଛେ। ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ବିଷୟ: ପଶ୍ଚିମ ଓଡ଼ିଶାରେ ସାପ୍ତାହିକ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ନିମନ୍ତେ। ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ଆପଣଙ୍କ ସରକାରରେ ଆପଣ ନିଜେ ଓଡ଼ିଶାବାସୀଙ୍କ ଅଭିଯୋଗ ଶୁଣୁଛନ୍ତି, ଏହା ଆମ ପାଇଁ ଏକ ଗର୍ବର ବିଷୟ। କିନ୍ତୁ ସାରା ଓଡ଼ିଶାବାସୀ ଭୁବନେଶ୍ୱର ଯାଇ ସେଠାରେ ଅଭିଯୋଗ କରିବା ବହୁତ କଷ୍ଟସାଧ୍ୟ ହୋଇଛି। ଓଡ଼ିଶାବାସୀଙ୍କ ସୌଭାଗ୍ୟ ଯେ ଆମେ ତିନୋଟି ମୁଖ୍ୟମନ୍ତ୍ରୀ ପାଇଛୁ, ଗୋଟିଏ ମୁଖ୍ୟମନ୍ତ୍ରୀ ଓ ଦୁଇଟି ଉପମୁଖ୍ୟମନ୍ତ୍ରୀ। ଯଦି ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସପ୍ତାହ ଗୋଟେ ଦିନ ହୁଅନ୍ତା, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଉପକୃତ ହୁଅନ୍ତୁ। ଯେହେତୁ ବଲାଙ୍ଗୀର ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କ ଘର, ଆପଣ ତାଙ୍କୁ ପଠାଇ କାର୍ଯ୍ୟକ୍ରମ କରିପାରିବେ ବୋଲି ଆମର ଆଶା। ତେଣୁ ଆମର ବିନୀତ ଅନୁରୋଧ, ଆପଣ ଗୋଟେ ଦିନ ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖି ପଶ୍ଚିମ ଓଡ଼ିଶାବାସୀଙ୍କୁ ଏଥର ନୂଆଖାଇ ଭେଟି ଦେବେ ବୋଲିକିରି ସେ ଚିଠି କରିଛନ୍। ତାରିଖ ଦେଇଛନ୍ 30/8/2024। ଇତି ଆପଣଙ୍କ ବିଶ୍ୱସ୍ତ ସୋନାଲି ବିଶି ବୋଲିକିରି ସେଥିରେ ଲେଖାଯାଇଛେ। ଆଉ ଏଇଥର ନୂଆଖାଇ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା ସମ୍ବଲପୁର ଆସିଥିଲେ ଆଉ ସେଇ ସମ୍ବଲପୁରରେ ସେ ଘୋଷଣା କରିଛନ୍ କି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟା ହେବା, ଯେନ୍ଟା କି ପଶ୍ଚିମ ଓଡ଼ିଶା ବାସୀଙ୍କର ଲାଗି ବହୁତ ବଡ଼ ଖୁସି ଖବର। ଦେଖୁନ୍, ଏଇ ଜାଗାରେ ଚିଠି କରିଥିଲେ ସୋନାଲି ବିଶି ଆଉ ତାଙ୍କର ଚେଷ୍ଟା ଇହାଦେ ସଫଳ ହେଇଛେ। ଆଉ ସେଇ ତାଙ୍କର ଗୋଟେ ଚିଠି ଲାଗି ବୋଲିକିରି ପୁରା ପଶ୍ଚିମ ଓଡ଼ିଶାବାସୀ ଇହାଦେ ସେ ତାର ଉପକୃତ ହେବାର୍କେ ଯାଉଛନ୍। ଖାଲି ସମ୍ବଲପୁରରେ ବୋଲିକି ନେଇ, ସେ ସମ୍ବଲପୁର ଆଉ ବି ଅଲଗା ଜାଗା ମାନକେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାନେ ରହବା ବୋଲିକିରି ସେ କହିଛନ୍। ସେ ତ ଏବେ କଥା କହିଛନ୍, ଦେଖବାର ବାକି ରହୁଛେ କେବେ ତକ୍ ତାଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟା ଆରମ୍ଭ ହେବା ଆଉ କେନ୍ କେନ୍ ଜାଗାରେ ହେବାର ଦେଖବାର ବାକି ରହଲା। ଇ ଉପରେ କାଣା କହୁଛନ୍ ସୋନାଲି ବିଶି, ନଜର ଦଉନ୍।
ମୋର୍ ସମିଆର ସବୁ ଦର୍ଶକମାନଙ୍କୁ ପହଲା ତ ମୋର୍ ଜୁହାର। ମୁଇଁ ସୋନାଲି ବିଶି। ଦେଖୁନ୍, ସିଏମ୍ ଗ୍ରିଭେନ୍ସ ପୁରୁଣା ସରକାର ଥିଲା ଟାଇମ୍ରୁ ତ ସିଏମ୍ ଗ୍ରିଭେନ୍ସ ହେଇ ଆସୁଛେ, ଯେନ୍ଟାକି ଭୁବନେଶ୍ୱରରେ। ଏଥର ଆମେ ଗୋଟେ ନୂଆ ଜିନିଷ ଦେଖବାର୍କେ ପାଇଛୁ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଗ୍ରିଭେନ୍ସରେ ରହିକରି ଲୋକଙ୍କର ଅଭିଯୋଗ ଶୁଣୁଛନ୍। ଏଇଟା ତ ବହୁତ ଖୁସିର କଥା। ହେଲେ ଆମର ପଶ୍ଚିମାଞ୍ଚଳ ଲୋକ, ଯେନ୍ଟାକି ଆମର ଇନୁ ଭୁବନେଶ୍ୱର 300-400 କିଲୋମିଟର ହେଇଯାଉଛି, ଆମକୁ ଇନୁ ଯିବାର୍ ଲାଗି ମାନେ ସମ୍ଭବ ନୁହେଁ, ମୁସ୍କିଲ ହେ। ତ ଇଥିର ଉପରେ ଯେତେବେଲେ କେଭି ସିଂଦେଓ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ ସାର୍, ଆସିଥିଲେ ଆମର ବୀର ମହାରାଜପୁରକେ, ସେ ଜାଗାରେ ମୁଇଁ ନିଜେ ଗୋଟେ ପର୍ସନାଲି ତାଙ୍କୁ ଅଭିଯୋଗ ଶୁଣେଇଥିଲି, ଗୋଟେ ଦାବି କହିଥିଲି କି ଇ ଯେନ୍ ଗ୍ରିଭେନ୍ସ ହଉଛେ, ସିଏମ୍ ଗ୍ରିଭେନ୍ସ ଯଦି ଭୁବନେଶ୍ୱରରେ ଖାଲି ନାଇଁ ହେଇକରି ଆମର ପଶ୍ଚିମାଞ୍ଚଳରେ କେନ୍ସି ବି ଜାଗାରେ, ଆମର ପଶ୍ଚିମାଞ୍ଚଳର କେନ୍ସି ବି ଗୋଟେ ଜାଗାରେ ହେବାର କଥା। ତାରପରେ ଆମେ ନିଜେ ସିଏମ୍କୁ ପାଖକେ ଯାଇକରି ଦାବି ପତ୍ରଟେ ଦେଇଥିଲୁ ଆଉ ଜଣେଇଥିଲୁ କି ଇ ଉପରେ ଆପଣ ଟିକେ ଧ୍ୟାନ ଦଉନ୍ ଆଉ ଆମର ପଶ୍ଚିମାଞ୍ଚଳ ବାସୀ ଲୋକର ଚିନ୍ତା କରିକିନା ଗ୍ରିଭେନ୍ସଟା ଗୋଟେ ଜାଗାରେ ନାଇଁ ରଖିକିନା ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ହଉ, ଆଉ ମେନଲି ଆମର ପଶ୍ଚିମାଞ୍ଚଳ ଯେହେତୁ ଅବହେଳିତ ହେଇକିନା, ବହୁତ ପଛୁଆ ହେଇକିନା, ବହୁତ ଦୂରେ ବି ଅଛି ରାଜଧାନୀରୁ, ସେଥିର୍ଲାଗି ଆମେ ତାଙ୍କୁ ଦାବି ପତ୍ର ଜଣେଇଥିଲୁ। ତ ଗଲା କାଲି ଯେ ନୂଆଖାଇ ଥିଲା, ନୂଆଖାଇ ଦିନ ସିଏମ୍ଙ୍କ ପ୍ରୋଗ୍ରାମ ଥିଲା ସମ୍ବଲପୁରରେ, ସେ ନିଜେ ଆସିକରି ସେନ ପ୍ରୋଗ୍ରାମ ଆଟେଣ୍ଡ କରି ଗୋଟେ ଜିନିଷ ଡିକ୍ଲେୟାର କରିଥିଲେ। ଇ ଯେନ୍ ଦାବି ମାନେ କରିଥିଲୁ ଆମେ, ଇତାର ଉପରେ ସେ ନିଜେ ଜଣେଇଛନ୍ କି ସମ୍ବଲପୁରରେ ବହୁତ ଜଲ୍ଦି ସମ୍ବଲପୁରରେ ସିଏମ୍ ଗ୍ରିଭେନ୍ସ ହେବା। ତ ଏଇଟା ଦେଖବାକେ ଆମକେ ବାକି ରହେଲା କି ଗ୍ରିଭେନ୍ସଟା ଆକ୍ଚୁଆଲିରେ ହେବା ତ କେତେ ଦିନ ହେବା, ଇ ସରକାର ଥିଲା ଟାଇମ୍ ତକ୍ ହେବା କି 2 ମାସ 3 ମାସ ହେଇକିନା ବନ୍ଦ ହେଇଯିବା। ଇତାର ଉପରେ ଆମେ ନିହାତି ଭାବେ ଆଗକେ ନଜର ରଖମା।
ଇ ଉପରେ ଆପଣମାନଙ୍କର ମତାମତ କାଣା? ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱର ହଉଛେ 300-400 କିଲୋମିଟର, ଆଉ ସେନ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହଉଛେ, ଇନର ଲୋକମାନେ ସେନକେ ଯାଇକରି ବହୁତ ହଇରାଣ ହରକତ ହଉଥିଲେ। ବାକି ସୋନାଲି ବିଶି ମ୍ୟାଡମଙ୍କର ଯେନ୍ ଚିଠିଟା ଥିଲା, ସେ ଚିଠିଟା ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ପାଖେ, ଆଉ ମୁଖ୍ୟମନ୍ତ୍ରୀ ଆଜ୍ଞା ସମ୍ବଲପୁର ଆସିକରି ଘୋଷଣା କରିଛନ୍ କି ଇ ଜାଗାରେ ହେବା ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।